ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଗତକାଲି 4ଟି ରେଞ୍ଜର 10ଟି ସ୍ଥାନରେ ନିଆଁ ଲାଗିଛି। ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ନିଆଁ ଲିଭାଇବା ପାଇଁ ଯଶୀପୁର ଅଗ୍ନିଶମ କେନ୍ଦ୍ରରେ 5ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଶିମିଳିପାଳ ଉତ୍ତରରେ ଥିବା ଯଶୀପୁର ଡେପୁଟି ଡିରେକ୍ଟର ଅଧୀନରେ କାମ କରିବ। ସୂଚନା ମୁତାବକ ବାରିପଦା ଏବଂ ରାଇରଙ୍ଗପୁର ଅଗ୍ନିଶମ କେନ୍ଦ୍ରରୁ ପାଖାପାଖି 25 ଜଣ ଅଗ୍ନିଶମ ବିଭାଗ କର୍ମଚାରୀ ଏଠାରେ ଅଛନ୍ତି। ଏମାନଙ୍କ ପାଇଁ ସ୍ୱତନ୍ତ୍ର 5ଟି ଗାଡ଼ି ଥିଲାବେଳେ ଆଜି ବାରିପଦା, ବାଲେଶ୍ୱର ଏବଂ ଭଦ୍ରକରୁ 3ଟି ଗାଡ଼ି ପହଞ୍ଚିବ। ଏମାନଙ୍କ ସହିତ ଆଉ 10 ଜଣ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବେ। ଶିମିଳିପାଳରେ ଯେଉଁଠି ନିଆଁ ଲାଗିବ, ଏମାନେ ସେଠାକୁ ଯାଇ ନିଆଁ ଲିଭାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ଯେଉଁ ପଦକ୍ଷେପ ନିଆଯାଇଛି ଶିମିଳିପାଳରେ ନିଆଁ ଲିଭାଇବା ପାଇଁ 5ଟି ଟିମ୍ ଗଠନ କରାଯାଇଛି ଅଗ୍ନିଶମ ବାହିନୀ ତରଫରୁ, ପୁରା ସୂଚନା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯୋଉ ଗତକାଲି ପିସିସିଏଫ ନିଜେ ଏଠାରେ ଉପସ୍ଥିତ ରହି ଯୋଉ ତଦାରଖ କରୁଥିଲେ ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ସେଥିପାଇଁ ଯୋଉ ଏସଓପି ଜାରି କରାଯାଇଥିଲା ସରକାରଙ୍କ ପକ୍ଷରୁ ନିଆଁ ଲିଭାଇବା ପାଇଁ, ତ ସେଇ ପ୍ରକ୍ରିୟାରେ ଏଇ ସବୁ ଟିମ୍ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗକୁ ସାମିଲ କରାଯାଇଛି। ତ ଏକ ମିଳିତ ଭାବେ ଅପରେସନ ଆମେ କହିପାରିବା ଆରମ୍ଭ କରାଯାଇଛି ଶିମିଳିପାଳ ଅଭୟାରଣ୍ୟରେ। ତେବେ ଆମେ କହିପାରିବା ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିଯାଇଛି, ଯାହାକି ଗତକାଲି ମଧ୍ୟ ସୂଚନା ଦେଇଛନ୍ତି, ପିସିସିଏଫ ମଧ୍ୟ ସୂଚନା ଦେଇଥିଲେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିଯାଇଛି। ତେବେ ଆଗକୁ ଯଦି ନିଆଁ ଲାଗେ ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ, ସେଥିପାଇଁ ଏଇ ସବୁ ବ୍ୟବସ୍ଥା ପୂର୍ବରୁ ପ୍ରସ୍ତୁତି କରାଯାଉଛି ବନ ବିଭାଗ ପକ୍ଷରୁ। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବେ ପ୍ରସ୍ତୁତ ରହୁଛନ୍ତି। ଯଦି କୌଣସି କାରଣରୁ ପୁଣି ଥରେ ନିଆଁ ଲାଗେ ତାକୁ କିଭଳି ଭାବେ ନିଭାଯିବ, ସେ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଅଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ।
ଏବଂ 10ଟି ସ୍ଥାନରେ ସତ୍ୟଜିତ ନିଆଁ ଲାଗିଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ବର୍ତ୍ତମାନ।
ଯାହା ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଆମେ କହିପାରିବା ଆୟତ୍ତକୁ ଆସିଯାଇଛି। କାଁ ଭାଁ କୋଉଠି ଯଦି ଟିକେ ଜଳୁଥିବ ସେ ଅଲଗା କଥା, କିନ୍ତୁ ନହେଲେ ନିଆଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆୟତ୍ତକୁ ଆସିଯାଇଛି। ତେବେ ବର୍ତ୍ତମାନ ଆଗକୁ ଯେଭଳି କୌଣସି ଆଉ ଅଘଟଣ ନ ଘଟେ ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ ରହିଛି ଏବଂ ଆଗକୁ ମଧ୍ୟ ସେଇ ବନ ବିଭାଗ ଆଉ ଅଗ୍ନିଶମ ବିଭାଗ ଏଥର ମିଳିତ ଭାବେ ଏଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବେ ଏବଂ କିଭଳି ନିଆଁକୁ ଶୀଘ୍ର ଆୟତ୍ତ କରିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ସେମାନେ ଅଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମୟୂରଭଞ୍ଜ ବ୍ୟୁରୋ ସତ୍ୟଜିତ ସୋମ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ, 5ଟି ଟିମ୍ ଗଠନ କରାଯାଇଛି ଏବଂ ବେଶ ଗୁରୁତ୍ୱର ସହିତ ଏହାକୁ ନେଇଛନ୍ତି ରାଜ୍ୟ ସରକାର। ଆଗକୁ ଯେଉଁ ସ୍ଥାନରେ ଶିମିଳିପାଳରେ ନିଆଁ ଲାଗିବ ଏମାନେ ସେହି ସ୍ଥାନକୁ ଯିବେ ଏବଂ ତ୍ୱରିତ ଭାବରେ ନିଆଁ କିଭଳି ଲିଭାଯାଇପାରିବ ତାପରେ ଗୁରୁତ୍ୱ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ନିଆଁ ଲାଗିଥିଲା ଏବଂ ବେଶ ଚିନ୍ତା ମଧ୍ୟ ଏହା ବଢ଼ାଇଥିଲା। ଏହାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଥିଲେ। ନିଆଁ ଲିଭାଇବା ପାଇଁ ଯଶୀପୁର ଅଗ୍ନିଶମ କେନ୍ଦ୍ରରେ 5ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଶିମିଳିପାଳ ଉତ୍ତରରେ ଥିବା ଯଶୀପୁର ଡେପୁଟି ଡିରେକ୍ଟର ଅଧୀନରେ କାମ କରିବେ ଏବଂ ବାରିପଦା ଓ ରାଇରଙ୍ଗପୁର ଅଗ୍ନିଶମ କେନ୍ଦ୍ରରୁ ପାଖାପାଖି 25 ଜଣ ଅଗ୍ନିଶମ କର୍ମଚାରୀ ଏହି ଟିମ୍ରେ ରହିଛନ୍ତି। ଏମାନଙ୍କ ପାଇଁ 5ଟି ସ୍ୱତନ୍ତ୍ର ଗାଡ଼ି ଥିବାବେଳେ ବାରିପଦା, ବାଲେଶ୍ୱର ଏବଂ ଭଦ୍ରକରୁ ମଧ୍ୟ 3ଟି ଗାଡ଼ି ଯାଇ ପହଞ୍ଚିବ। ଆହୁରି 10 ଜଣ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିବେ। ତ ପୁରା ଟିମ୍ ପ୍ରସ୍ତୁତ ହୋଇ ରହିବେ। ଶିମିଳିପାଳରେ ଯେଉଁ ସ୍ଥାନରେ ନିଆଁ ଲାଗିବ ଏମାନେ ତୁରନ୍ତ ସେହି ସ୍ଥାନରେ ଯାଇ ପହଞ୍ଚିବେ ଏବଂ ନିଆଁ ଲିଭାଇବେ। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସରୋଜ, ଜଙ୍ଗଲରେ ନିଆଁ ଯେଭଳି ଚିନ୍ତା ବଢ଼ାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତ୍ୱରିତ ଭାବରେ କିଭଳି ଜଙ୍ଗଲ ନିଆଁ ଲିଭାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ। ଏମାନେ ପୁରା ଆଲର୍ଟ ରହିବେ, ଯେଉଁ ସ୍ଥାନରେ ଶିମିଳିପାଳରେ ନିଆଁ ଲାଗିବ ଏମାନେ ସେଠାକୁ ଯାଇ ନିଆଁ ଲିଭାଇବେ। ପୁରା ବ୍ୟବସ୍ଥା କେମିତି ରହିଛି?
ହଁ ସେଟା ମୁଁ କହିବା ପାଇଁ ଚାହିଁବି, ଗତକାଲି ଯୋଉ ସାଟେଲାଇଟ ରିପୋର୍ଟ ଆସିଛି, ବିଳମ୍ବିତ ରାତିରେ 10ଟି ସ୍ଥାନରେ ନିଆଁ ଲାଗିଥିବାର ସୂଚନା ମିଳୁଛି ଏବଂ 4ଟି ରେଞ୍ଜର 10ଟି ସ୍ଥାନରେ ଲାଗିଛି ଏବଂ ପ୍ରଥମ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିଶମ ବିଭାଗ ନିଆଁ ଲିଭେଇବ ଏବଂ ସେଥିପାଇଁ 5ଟି ଟିମ୍ କରାହେଇଛି ଏବଂ ବିଭିନ୍ନ ସ୍ଥାନରେ 2 ଦିନ ହେଲା ନିୟୋଜିତ ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି। ଆଜି 3ଟି ସ୍ୱତନ୍ତ୍ର ଗାଡ଼ି ଆସୁଛି, ବାଲେଶ୍ୱର, ଭଦ୍ରକ ଏବଂ ବାରିପଦାରୁ ମଧ୍ୟ ଅଗ୍ନିଶମ କର୍ମଚାରୀ ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ଯୋଉ ଫାୟାର ଅଫିସର ଅଛନ୍ତି, ପଚାରି ବୁଝିବା ଯେ ନିଆଁ ଲିଭାଇବା ପାଇଁ କେମିତି ଆପଣଙ୍କ ବ୍ୟବସ୍ଥା ରହିଛି। କଣ କହିବେ ସାର୍?
ହଁ, ଆମର ମୁଖ୍ୟତଃ ଆମର 25 ଜଣ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସ ତରଫରୁ ଏଠି ଯଶୀପୁରରେ ଆମେ କ୍ୟାମ୍ପ କରିଛୁ ଏବଂ ଉକ୍ତ ପର୍ସନାଲ ମାନଙ୍କୁ ନେଇ ଆମେ 5ଟି ଟିମ୍ ଗଠନ କରିଛୁ। ତା ଭିତରୁ ଗୋଟେ ଟିମ୍ ଆମର ବିଷୟ ଡିଭିଜନରେ ଅଛି ଏବଂ ଆଉ 4ଟି ଯେଉଁ ଟିମ୍ ରହିଲା ଆମର ଏଇ ଯେଉଁ ଯଶୀପୁର ଫରେଷ୍ଟ ଡିଭିଜନ ବା ଫାୟାର ଷ୍ଟେସନ ଆମେ କ୍ୟାମ୍ପ କରିଛୁ ଏବଂ ଆମର ଯେଉଁ 3ଟି ଭେହିକିଲ୍ ଅଛି ଏବଂ ତା ସହିତ ଗୋଟେ କ୍ୟାମ୍ପର ବି ଅଛି ଏବଂ ଏଇ 4ଟି ଭେହିକିଲ୍ ମାଧ୍ୟମରେ ଆମେ ଫାୟାର ସ୍ପଟକୁ ଅଗ୍ରସର ହେଉଛୁ। ଏବଂ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ଆମର ଆସ୍କାଲାଇଟ୍ ହେଲା ବା ଯେଉଁ ପାୱାର ମେକାନିକାଲ ପାୱାର୍ସ ଏବଂ ଆମର ଯେଉଁ ବ୍ଲୋୟର, ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବ୍ଲୋୟର ଆଣିଛୁ, ଆମେ ଉକ୍ତ ଯେଉଁ ଇକ୍ୱିପମେଣ୍ଟସକୁ ଆମେ ୟୁଜ୍ କରି ନିଆଁକୁ ଆମେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା, ଲିଭାଇ ଆମେ ନିଜ କ୍ୟାମ୍ପକୁ ଫେରି ଆସୁ।
ଆମେ ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି ଯେ ଅଗ୍ନିଶମ ବିଭାଗ ସତର୍କ ପୁରା ହେଇ ରେଡି ହେଇଛି ଏବଂ ଯୋଉ ଆଜି 10ଟି ସ୍ଥାନରେ ନିଆଁ ଲାଗିଛି ଯୋଉ ଶିମିଳିପାଳ ଅଭୟାରଣ୍ୟ ଭିତରେ, ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ସଜାଗ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଅଗ୍ନିଶମ ବିଭାଗ କିଭଳି ଭାବରେ ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏବଂ ଯେତେବେଳେ ବନ ବିଭାଗ କର୍ମଚାରୀ ସୂଚନା ଦଉଛନ୍ତି, ସଙ୍ଗେ ସଙ୍ଗେ ଯାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କଣ କହିବେ ସାର୍, କେତେ ପସନ୍ଦ ହଉଛି ଆପଣ ସାଧାରଣରେ ଯୋଉ ଗାଁ ଗହଳିରେ ନିଆଁ ଲିଭାଉଛନ୍ତି, କିନ୍ତୁ ଆପଣ ଯେହେତୁ ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଭିତରେ ପାହାଡ ଚଢିକି ନିଆଁ ଲିଭାଇବା କେତେ କଷ୍ଟ କଣ?
ଦେଖନ୍ତୁ, ଖାସ କରିକି ଆମର ପିଲାମାନେ ଯେଉଁମାନେ ଅଛନ୍ତି, ଆମେମାନେ ବି ସମସ୍ତେ ଫାୟାର ଟ୍ରେଣ୍ଡ ଅଛୁ। ତେଣୁ ନିଆଁ ଲିଭେଇବା ଯଦିଓ ଜଙ୍ଗଲ ଘାଟି ବା ପାହାଡ଼ ଏରିଆରେ ଚଢିବା କଷ୍ଟ ହଉଛୁ, ଯଦି ଆମକୁ କିଛି ବେଶୀ ଅସୁବିଧା ଆସୁଛୁ, ଆମେ ପାୱାର ସୋ ରଖିଛୁ। ଯଦି ଜଙ୍ଗଲ ଘାଟି ଉପରେ ଚଢି ପାରୁନୁ, ତାକୁ କିଛି ଆମକୁ ଅବଷ୍ଟାକଲ ଆସୁଛୁ, କାଟୁଛୁ। ଆଉ ନମ୍ବର 2, ବିଭିନ୍ନ ପ୍ରକାର ଆମେ ପାଖରେ ଆମର ସାନିଟାଇଜର ମେସିନ୍ ରଖିଛୁ, କ୍ୱିକ୍ ରେସ୍ପନ୍ସ ୟୁନିଟ୍ ରଖିଛୁ। ଆଉ ନମ୍ବର 2, ଯଦି ସେଠି କ୍ୱିକ୍ ରେସ୍ପନ୍ସ ୟୁନିଟ୍ ପହଞ୍ଚି ପାରୁନି ବା ସାନିଟାଇଜର ମେସିନ୍ ନେଇକି ପହଞ୍ଚି ପାରୁନୁ, ଆମେ କଟ୍ ଆଣ୍ଡ ଡ୍ରାଏ ମେଥଡରେ ନିଆଁ ଲିଭାଉଛୁ ବା ଫାୟାର ଲାଇନ୍ ଯଦି ଯେଉଁଠି ଚଢି ହଉନି, ପୁରା ଟପ୍ ମୋଷ୍ଟ ହିଲ୍ ଅଛି, ସେ ନିଆଁ ଜଳି ଜଳିକି ଆସିବା ସମୟରେ ଆମେ ଫାୟାର ଲାଇନ୍ କ୍ରିଏଟ୍ କରିକି ସମ୍ପୂର୍ଣ୍ଣ ନିଆଁକୁ ଲିଭଉଛୁ। ଆମର ପିଲା ଯେହେତୁ ପୁରା
ସିଧାସଳଖ ଆପଣ ଦେଖୁଛନ୍ତି, ଆମ କରଞ୍ଜ ରିପୋର୍ଟର ସରୋଜ ବେହେରା ଆଲୋଚନା କରୁଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, କିଭଳି ଭାବରେ ସେମାନେ ଆଲର୍ଟ ରହିଛନ୍ତି, ମୁତୟନ ରହିଛନ୍ତି। ଶିମିଳିପାଳରେ ଯେଉଁଠି ବି ନିଆଁ ଲାଗିବ, ଏମାନେ ସେଠାରେ ଯାଇ ପହଞ୍ଚିବେ ଏବଂ ତ୍ୱରିତ ଭାବରେ ନିଆଁ ଲିଭାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ପୁରା ବ୍ୟବସ୍ଥା କେମିତି ରହିଛି ଅଧିକ ସୂଚନା ଦେଉଥିଲେ ଆମ କରଞ୍ଜ ରିପୋର୍ଟର ସରୋଜ ବେହେରା।